ଅସଲି କ୍ଲିନିକ୍ର ନକଲି ଡାକ୍ତର, ବେଧଡ଼କ ଚାଲିଥିଲା ରୋଗୀ ଦେଖା। ଏବେ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ହାତରେ ଧରାପଡ଼ିଛନ୍ତି ନକଲି ଡାକ୍ତର। କେନ୍ଦ୍ରାପଡ଼ାର ପୁରୁଣା ମେଡିକାଲ ଛକ ନିକଟରେ ଥିବା ଆର୍ଜିଆନ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରରୁ ଧରାପଡ଼ିଛନ୍ତି ଅଲେଖ କୁମାର ନାୟକ। ସୂଚନା ଅନୁସାରେ ନିଜକୁ ଡାକ୍ତର ପରିଚୟ ଦେଇ ଦୀର୍ଘଦିନ ଧରି କ୍ଲିନିକ୍ରେ ରୋଗୀ ଦେଖୁଥିଲେ ଅଲେଖ। ତେବେ ଶୁକ୍ରବାର ହଠାତ୍ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଉପଜିଲ୍ଲାପାଳ, ଏସ୍ଡିପିଓ, ମେଡିକାଲ ଅଫିସର କ୍ଲିନିକ୍ ଉପରେ ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ମିଳିଥିବା ସବୁ କାଗଜପତ୍ର ନକଲି ଜଣାପଡ଼ିଥିଲା, ଯାହାପରେ ନକଲି ଡାକ୍ତରଙ୍କୁ ପୋଲିସ ଅଟକ ରଖିବା ସହ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରାଯାଇଛି।
ପାଥୋଲୋଜି କ୍ଲିନିକ୍ ଯାଇଥିଲୁ, ଯେଉଁଥିରେ କି ତାର କାଗଜପତ୍ର ଆମେ ଭେରିଫାଏ କଲା ବେଳକୁ ସେ ଜାଣିଲୁ ଯେ ସେ ରେଜିଷ୍ଟ୍ରେସନ ଆମ ପାଖରେ କରିନି ଏବଂ କ୍ରମାନ୍ୱୟରେ ଜାଣିଲୁ ଯେ ସେ ଯେଉଁ କିଛି ରୋଗୀ ବି ସେମାନେ ଦେଖୁଥିଲେ, ଯେଉଁଥିରେ କି ଡାକ୍ତରଙ୍କର ତାଙ୍କର ଯେତିକି କ୍ୱାଲିଫିକେସନ୍ କିଛି ନଥିଲା। ଏବଂ ସେ ଅନୁସାରେ ଆମେ ମୁଁ ସବ୍ କଲେକ୍ଟର ଆଉ ଆମର SDPO ନେତୃତ୍ୱରେ ଯାଇଥିଲୁ। ଆମର କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଯାଇକିରି ଆମେ ସେଠି ଚଢ଼ଉ ଯେଉଁ କରିଥିଲୁ ଏବଂ ଦେଖିଲା ବେଳକୁ ସେ ଲୋକଟିର ଆମର କୌଣସି ମେଡ଼ିକାଲ ପାସିଂର ସାର୍ଟିଫିକେଟ୍ ନଥିଲା, କିନ୍ତୁ ସେ ରୋଗୀ ଦେଖୁଥିଲେ।
କୋଉ ଡିପାର୍ଟମେଣ୍ଟରେ ସାର୍?
ସେ ତ ଗାଇନିକ୍ ଡିପାର୍ଟମେଣ୍ଟରୁ ଲେଖା ହେଇଛି ତାର ପ୍ୟାଡ଼ରେ।
କେତେ ଦିନ ହେଲା ଦେଖୁଥିଲା ସାର୍?
କିନ୍ତୁ 3-4 ବର୍ଷ ହେଲାଣି ଚଲେଇଛନ୍ତି ଏମିତି ବୋଲି।
କଣ ପାଠ ପଢା କ୍ୱାଲିଫିକେସନ ବିଷୟରେ ପଚାରିଲେ?
କିଛି କରିନି ବୋଲି କହୁଛନ୍ତି ତ।
ପାଠ ପଢିନି?
ପାଠ କିଛି ପଢିଛନ୍ତି ଅଳ୍ପ ଇଏ ବୋଲି ଆଉ।
ଆପଣ ସାର୍ କଣ
ଏବେ କଣ ପଦକ୍ଷେପ?
ନା, ଏବେ ସେ ଗୋଟେ ଏତେ ବଡ଼ ଗୋଟେ ଅଫେନ୍ସ କରୁଥିଲେ, ଡାକ୍ତର ନ ହେଇକି ରୋଗୀ ଦେଖୁଥିଲେ। ପ୍ରେସକ୍ରିପସନ ପ୍ୟାଡ୍ ବି ଆମେ ସିଜ୍ କରିଛୁ, ସେ ତାଙ୍କର ଲେଖା ବି ସିଜ୍ କରିଛୁ। ଏଇଟା ଇଏ ଧର୍ତ୍ତବ୍ୟ ଅପରାଧ ଗୋଟେ।
ତାଙ୍କ ନାଁରେ ପଦକ୍ଷେପ କଣ ନିଆହେବ?
ମାନେ ଦିଆହେଇଛି ତାଙ୍କୁ ତ, ପୋଲିସ ଆରେଷ୍ଟ କରିଛି।